ଦହି ବରା ଖାଉଥିଲା ବେଳେ ଚାଲିଗଲା ଜୀବନ। ନିଶ୍ଚିନ୍ତକୋଇଲି ପିପି କଲେଜ ଛକ ନିକଟରେ ଆଜି ଅପରାହ୍ନ 1 ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତର ଆଏଣ୍ଡା ଗ୍ରାମର 26 ବର୍ଷୀୟ ଯୁବକ ତପନ କାଣ୍ଡି ନିଶ୍ଚିନ୍ତକୋଇଲି ବଜାରରୁ ପିପି କଲେଜ ନିକଟସ୍ଥ ମହିମା ମିଶ୍ର ପେଟ୍ରୋଲ ପମ୍ପ ତେଲ ପକାଇବାକୁ ଯାଉଥିଲା ସମୟରେ ରାସ୍ତାରେ କଲେଜ ଛକ ନିକଟରେ ଦହିବରା ଖାଇବାକୁ ଗାଡ଼ି ରଖୁଥିଲା ବେଳେ ହଠାତ୍ ପଛପଟୁ କଟକରୁ ଚାନ୍ଦବାଲି ଅଭିମୁଖେ ଯାଉଥିବା ଏକ ବୋଲେରୋ ନମ୍ବର OD 05 R 7467 ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତପନ କାଣ୍ଡି ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଯୋଗେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପରନ୍ତୁ ଡକ୍ଟର ତପନ କାଣ୍ଡିକୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଜନତାମାନେ ତପନର ଅକାଳ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଅବସ୍ଥାରେ ନିଶ୍ଚିନ୍ତକୋଇଲି ଥାନା ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅବରୋଧ କରିଥିଲେ। ସ୍ଥିତି ଅନାୟତ ହେବାରୁ ଘଟଣାସ୍ଥଳରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶାରଦା ପ୍ରଧାନ ପହଞ୍ଚି ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାବୁଝି କରିବା ସହିତ ସହାୟତା ଅନୁକମ୍ପା ରାଶି ଘୋଷଣା କରିଥିଲେ। ଅନ୍ୟପଟରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲା। ଖବର ସଂଗ୍ରହ ହେଲା ବେଳକୁ ନିଶ୍ଚିନ୍ତକୋଇଲି ଥାନା ପକ୍ଷରୁ ମାମଲା ରୁଜୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନଥିଲା। ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.